ମନ୍ତ୍ରୀ, ମୋ ରାଜ୍ୟର ସମସ୍ତ ପ୍ରଜା ସୁଖରେ କାଳାତିପାତ କରୁଛନ୍ତି ତ? ଆଉ ଜ୍ୟୋତିଷ, ମଲ୍ଲ ଏବଂ କର୍ମଚାରୀମାନେ ଠିକ ଭାବେ କାର୍ଯ୍ୟ କରି ଆସୁଛନ୍ତି ତ?
ହଁ ମହାରାଜ, ରାଜ୍ୟରେ ସମସ୍ତେ ପ୍ରଜା ସୁଖରେ କାଳାତିପାତ କରୁଛନ୍ତି, ଆଉ ଯେତେ କର୍ମଚାରୀ ମଧ୍ୟ ଯେ ଯାହା କାର୍ଯ୍ୟରତ ଅଛନ୍ତି ମହାରାଜ।
ବିରାଟ ମହାରାଜାଙ୍କର ଜୟ ହେଉ, ବିରାଟ ମହାରାଜାଙ୍କର ଜୟ ହେଉ। ବିରାଟ ମହାରାଜାଙ୍କର ଜୟ ହେଉ, ବିରାଟ ମହାରାଜାଙ୍କର ଜୟ ହେଉ।
କିଏ ତୁମେ? କି କାରଣ ନେଇ ଆଗମନ ତମର ଏ ରାଜ ଦରବାରରେ?
ମହାରାଜ, ମୁଁ ଜଣେ ଜ୍ୟୋତିଷ, ଆଗତ ଭବିଷ୍ୟତ କଥା ଜାଣିପାରେ। ଆପଣଙ୍କ ନିକଟରେ ଆଶ୍ରୟ ଚାହେଁ। ଆପଣଙ୍କର ଆଜ୍ଞା ହେଲେ ପରୀକ୍ଷା ଅନୁଯାୟୀ କର୍ତ୍ତବ୍ୟ କାର୍ଯ୍ୟରେ ନିଯୁକ୍ତି ହେବି।
ତୁମେ ଜଣେ ଜ୍ୟୋତିଷ?
ହଁ ମହାରାଜ।
ଆଚ୍ଛା, ତମକୁ ପରୀକ୍ଷା କରାଯିବ।
ପରୀକ୍ଷା କରନ୍ତୁ ମହାରାଜ।
ମୋ ହସ୍ତରେ କି ଜିନିଷଟି ଅଛି କହିପାରିବ?
ମହାରାଜ, ଆପଣଙ୍କ ହସ୍ତରେ ଇନ୍ଦ୍ରିୟ ବିଶିଷ୍ଟ ଏକ ଧାତୁ ଜିନିଷ ଅଛି।
ଠିକ କହିଛ, ତଥାପି କଣ ଅଛି କୁହ।
ମହାରାଜ, ଆପଣଙ୍କ ହସ୍ତରେ ସୁବର୍ଣ୍ଣ ଏକ ମୁଦ୍ରିକା ଅଛି।
ଠିକ କହିଛ ତୁମେ। ବର୍ତ୍ତମାନ ମୋର ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହୋଇଛ, ଯାହା ତୁମକୁ ଆଶ୍ରୟ ଦିଆଗଲା।
ବିରାଟ ମହାରାଜଙ୍କର ଜୟ ହେଉ, ବିରାଟ ମହାରାଜଙ୍କର ଜୟ ହେଉ।
ଜୟ ବିରାଟ ମହାରାଜାଙ୍କର ଜୟ, ଜୟ ବିରାଟ ମହାରାଜାଙ୍କର ଜୟ। ଜୟ ବିରାଟ ମହାରାଜାଙ୍କର ଜୟ।
କିଏ ତୁମେ? କି ନିମନ୍ତେ ମୋର ଜୟଗାନ କରି ଏ ରାଜସଭାରେ ପ୍ରବେଶ କଲ?
ମହାରାଜ, ମୁଁ ଜଣେ ରୋଷେଇ କାରିଗର ଧୁରନ୍ଧର। ମୋତେ ହସ୍ତିନାଧିପତି ଉତ୍ତମ ଶୁଭକାରରେ 1 ଲକ୍ଷ ଟଙ୍କା ପୁରସ୍କାର ଦେଇଛନ୍ତି। ଆଉ ମଲ୍ଲ ବିଦ୍ୟାର ମଧ୍ୟ ଉତ୍ତମ କୌଶଳ ରୂପେ ଜାଣେ। ଆପଣଙ୍କ ଠାରେ ଦୟା ହେଲେ ଆପଣଙ୍କ ଠାରେ କୃତଜ୍ଞତା ହେବେ।
ମୋ ଦେଶର ଶତ୍ରୁମାନଙ୍କୁ ସମୂଳେ ବିନଷ୍ଟ କରିପାରିବ?
ନିଶ୍ଚୟ ମହାରାଜ, ମୋ ବାହୁରେ ରକ୍ତ ଥିଲା ପର୍ଯ୍ୟନ୍ତ ଏ ରାଜ୍ୟର କୌଣସି ଶତ୍ରୁକୁ ମଧ୍ୟ ସ୍ଥାନ ଦେବି ନାହିଁ।
ତେବେ ଯାଅ, ତୁମେ ତୁମ ରୋଷେଇ କାର୍ଯ୍ୟରେ ଯୋଗ ଦିଅ।
ତେବେ ଯାଉଛି ମହାରାଜ। ଜୟ ବିରାଟ ମହାରାଜାଙ୍କର ଜୟ।
ଜୟ ଜୟ ବିରାଟ ମହାରାଜଙ୍କର ଜୟ।
ଜୟ।
ପୁଣି ଜୟଗାନ, କିଏ ତୁମେ?
ମୁଁ ଜଣେ ନୃତ୍ୟକାରୀ, ଆପଣଙ୍କ ନିକଟରେ ଆଶ୍ରୟ ଦେଲେ।
ମୋର କନ୍ୟା ଉତ୍ତରାକୁ ନୃତ୍ୟ ବିଦ୍ୟା ଏବଂ ସଙ୍ଗୀତ ବିଦ୍ୟାରେ ପାରଙ୍ଗମ କରିପାରିବ?
ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ ମହାରାଜ।
ହଁ ହଁ, ଜାଣିଲି। ତୁମେ ଯାଅ, ମୋର କନ୍ୟା ଉତ୍ତରାକୁ ନୃତ୍ୟ ଶିକ୍ଷା ଦିଅ।
ତେବେ ଯାଉଛି ମହାରାଜ। ଜୟ ଜୟ ବିରାଟ ମହାରାଜଙ୍କର ଜୟ। ଜୟ ଜୟ ବିରାଟ ମହାରାଜଙ୍କର ଜୟ। ଜୟ ଜୟ ବିରାଟ ମହାରାଜଙ୍କର ଜୟ।
ଜୟ ବିରାଟ ମହାରାଜଙ୍କର ଜୟ। ଜୟ ବିରାଟ ମହାରାଜଙ୍କର ଜୟ।
ମହାରାଜ, ମୋ ଘୋଡ଼ା ସାରସରେ ଧୁରନ୍ଧର, ଆମେ ଦୁଇ ଭାଇଙ୍କୁ ଆଶ୍ରୟ ଦିଅନ୍ତୁ।
ଆଚ୍ଛା, ତମକୁ ଆଶ୍ରୟ ଦିଆଗଲା, ଯାଅ।
ବିରାଟ ମହାରାଜଙ୍କର ଜୟ ହଉ।
କିଏ ତୁମେ ନାରୀ? କି କାରଣ ନେଇ ଆଗମନ ତମର ଏ ରାଜ ଦରବାରରେ?
ମୁଁ ଜଣେ ଅଭାଗିନୀ। ମୋର ଏଇ ଦୁନିଆରେ କେହି ମାତ୍ର ନାହିଁ। ଏହି ନିରୀହ ଅବଳା ପ୍ରତି ଆପଣଙ୍କ ନିକଟରେ ଦାସତ୍ୱ କରାଇଲେ ମୁଁ ବିଶେଷ ଆନନ୍ଦ ଲଭନ୍ତି।
ଆଚ୍ଛା, ତମକୁ ମୁଁ ଆଶ୍ରୟ ଦେଲି ମୋର ରାଣୀପୁରେ। ମନ୍ତ୍ରୀ, ତୁମେ ଥାଅ, ମୁଁ ଆସୁଛି, ନୂତନ କର୍ମଚାରୀମାନଙ୍କ ତଥ୍ୟ ବୁଝିନେବି।
କିଛି କହୁଛନ୍ତି?
ତୁମର ପରିଚୟ ଆଉ ତୁମ ସ୍ୱାମୀମାନଙ୍କର ମଧ୍ୟ।
ମୋର ନାମ ସୟନ୍ଦ୍ରୀ, ଆଉ 5 ଜଣ ଗନ୍ଧର୍ବ ମୋର ସ୍ୱାମୀ ଅଟନ୍ତି।
ଆଚ୍ଛା କହିଲ, ସେଇ 5 ଜଣ ନିକଟରୁ କି ପ୍ରେମ ପାଉଛ ଯେ ମୋ ମତରେ ମତେ ଯଦି ସ୍ୱାମୀ ବୋଲି ଗ୍ରହଣ କରନ୍ତ, ତାହେଲେ ତୁମର ଏ ସୁନ୍ଦର ରୂପ ଯୌବନ ସାର୍ଥକ ହୁଅନ୍ତା, ଆଉ କୌଣସି ଅସୁବିଧା ନଥାନ୍ତା।
ଚୁପ୍ କର। ମୋର ସୁବିଧା ଅସୁବିଧା ମୋର ଭାଗ୍ୟ ଉପରେ ଅଜାଡ଼ି ଦେଇଛି। ଏ କଥା କହିବାକୁ ତୁମର ଲଜ୍ଜା ଲାଗୁନାହିଁ? ଯଦି ଏ କଥା ମୋର ସ୍ୱାମୀମାନେ ଜାଣନ୍ତି, ତାହେଲେ ତୁମକୁ କେବେ କ୍ଷମା ଦେବେ ନାହିଁ।
କ୍ଷମା, କ୍ଷମା ବୋଲିବା ଶବ୍ଦ ଆଜି ନୂଆ କରି ଶୁଣାଉଛ ସୁନ୍ଦରୀ। ମତେ ବିଶ୍ୱାସ କର, ଆଜି ମୋ ଲାଗି ବିରାଟ ହୋଇଛି ଏକ ମହାନ ବଳିୟାର। ଆଉ ମୁଁ ଯଦି ଇଚ୍ଛା କରେ ସାରା ସୃଷ୍ଟି କରିଦେଇ ପଳେଇବ। ତେଣୁ ମୋ କଥାକୁ ଚିନ୍ତା କରି ମତେ ସ୍ୱାମୀ ବୋଲି ଗ୍ରହଣ କର ସୁନ୍ଦରୀ।
ତାହା କେବେ ହୋଇପାରିବ ନାହିଁ।
ମୁଁ କୀଚକ କାହାଠାରୁ କ୍ଷମା ଭିକ୍ଷା ଚାହେଁ ନା। ମୁଁ ଭଲରେ କହୁଛି, ମୋ ସହିତ ଚାଲି ଆସ, ନଚେତ୍ ମୁଁ ତୁମକୁ ବଳାତ୍କାର କରି ଟାଣି ନେବି।
ନା, ପୂର୍ବେ ଦିଗେ ହେଲେ ମଧ୍ୟ ଅସ୍ତଗାମୀ ରବି, ଏ ଜୀବନରେ ତାହା ଅସମ୍ଭବ।
ଅସମ୍ଭବ ନୁହେଁ ନାରୀ, ସମ୍ଭବ। ଆସ ଆସ ସୟନ୍ଦ୍ରୀ, ଆସ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ତୁମେ। ଆସ ସୁନ୍ଦରୀ।
ଆସ ଆସ ଦ୍ରୌପଦୀ।
ରକ୍ଷା କର, ରକ୍ଷା କର ମତେ।
ଆସ ଦ୍ରୌପଦୀ।
ଆସ ଆସ ସୈରେନ୍ଦ୍ରୀ।
ରହ ରହ ସୈରେନ୍ଦ୍ରୀ, ଧନ୍ୟ ଧନ୍ୟ ତମେ ନାରାୟଣ, ଜଗତେ ଗଢ଼ିଛ ଏପରି ସୁନ୍ଦରୀ ନାରୀକୁ। ନା ନା, ଏ ନାରୀକୁ କଲେ ବଳେ କୌଶଳେ କରି ମୁଁ କରାଗତ। ହଁ ହଁ, କରି ମୁଁ କରାଗତ।